ଜୟ ଜଗନ୍ନାଥ। ଆରେ 10 ତାରିଖ ଦିନ ପୁଅର ଷୋଳ ପୂଜା, 9 ତାରିଖ ଦିନ ଯେମିତି ସମସ୍ତେ ଆସି ପହଞ୍ଚିବ। ହଁ, 5000 ଲୋକଙ୍କ ପାଇଁ ଖାଇବା ପିଇବା, ମଣ୍ଡପ ରେଡ଼ି, ଆରେ ମେଲୋଡ଼ି ରେଡ଼ି, ନନା ରେଡ଼ି, ସବୁ ଆଇଟମ୍ ବି ରେଡ଼ି, 30-35 ପ୍ରକାର ଆଇଟମ୍ ହବ। ତମେ 9 ତାରିଖ ଦିନ ୱିଥ୍ ଫ୍ୟାମିଲି ସହ ଆସି ପହଞ୍ଚିବ, ହେଲା?
ଓହୋ, ଏଗୁଡ଼ା କହିବା କ'ଣ ଦରକାର ଥିଲା କହିଲ? ତମେ ଏଇଟା କହିଲ, ସେ କଥା କହିଲ, ଡିବି ଡିବି ଚାରିଆଡ଼େ ବାଜିବ, ସ୍ପ୍ରେଡ୍ ହେଇଯିବ କଥା। ଦାଦା ଆର ମାସରେ 20,000 ଟଙ୍କା ମାଗିଥିଲା, ତମେ ଦେଇନ। ସେ ନା କହିବ ଏଇଠି ଭାଇ ମାଗିଲା ବେଳେ ପଇସା ନାହିଁ, କିନ୍ତୁ ପୁଅର ଷୋଳ ପୂଜା ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି, 5000 ଲୋକ ଖାଇବେ। କ'ଣ ଯେ ବାପା ତମକୁ କହିବି।
ସାର୍ ନମସ୍କାର, ଅର୍ଡର ସାର୍।
ଆରେ ଆରେ, ତୁ କ'ଣ ଏଠି? ଆରେ ଏଠି କେବେଠୁ?
ସେ 3-4 ମାସ ହବ ସାର୍।
ହଁ, ଆରେ ଭଲ ହେଲା। ଆଉ ଶୁଣୁ, 10 ତାରିଖ ଦିନ ପୁଅର ଷୋଳ ପୂଜା, ଯେମିତି ଟିକେ ପହଞ୍ଚିବୁ।
ନାଇଁ ଆଜ୍ଞା, ମୁଁ ଟିକେ ସେଦିନ ଆସିପାରିବିନି ସାର୍।
ବଜାର ବନ୍ଦ, ସମସ୍ତେ ତ ଯିବେ, ତ ମାଲିକ ଘରେ ସମସ୍ତେ ଯିବେ, ଯିବୁ ନାଇଁ କ'ଣ?
ନାଇଁ ସାର୍, କଥା କିଛି ନାହିଁ, ଟିକେ ବଡ଼ ବାବୁଙ୍କୁ ଜ୍ୱର ତ, ମତେ ଟିକେ ଯିବା ପାଇଁ କୁଆଡ଼େ ଭଲ ଲାଗିବନି।
ଆରେ ବଡ଼ ବାବୁ ନ ଯାଆନ୍ତୁ, ତୁ ତୋର ଯିବୁ ଖାଇକିରି ଆସିବୁ, ବଡ଼ ବାବୁ ନ ଯାଆନ୍ତୁ।
ନାଇଁ ସାର୍, ବଡ଼ ବାବୁଙ୍କ ଜ୍ୱର, ସିଏ ଯିବେନି, ତାଙ୍କ ଦେହ ଭଲ ନଥିବ, ତାଙ୍କର ଇଚ୍ଛା ନଥିବ ସାର୍।
ବଡ଼ ବାବୁ ଯିବେ। ଆଚ୍ଛା, ବଡ଼ ବାବୁ କିଏ କହିଲୁ? ସେ ବଡ଼ ବାବୁ କିଏ କି?
ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ବଡ଼ ବାବୁ, ମୋର ବଡ଼ ବାବୁ, କୋଟି ଓଡ଼ିଆର ବଡ଼ ବାବୁ, ଏ ଜାତିର ବଡ଼ ବାବୁ, ଏ ମାଟିର ବଡ଼ ବାବୁ। ଠାକୁର ଅନବସର ଘରେ ରହିଲା ପରେ ଭଲରେ ଟିକେ ଖାଆନ୍ତିନି। ଯେତେବେଳେ ଠାକୁରଙ୍କୁ ଜ୍ୱର, ସେତେବେଳେ 5000 ଲୋକଙ୍କ ସାଙ୍ଗରେ ଖାଇବା ପିଇବା, ମଜାମସ୍ତି। ଆଜ୍ଞା ବଡ଼ ଲୋକ ଆପଣ, ମୁଁ ଆପଣଙ୍କ କଥା ଜାଣିନି, କିନ୍ତୁ ଆମ ଦେହରେ ଯିବନି, କଷ୍ଟ ହବ ଟିକେ। ଆଜ୍ଞା ସତ କଥା ହେଲା, ଆମେ ଯେତେବେଳେ ବି ଶ୍ରୀମନ୍ଦିରକୁ ଯାଆନ୍ତି, ସବୁବେଳେ ଜଗନ୍ନାଥଙ୍କୁ ଦି ହାତ ଟେକିକି ଆମ ସୁଖ ଦୁଃଖ କହି ଚାଲନ୍ତି, ଆମ ଅଭାବ ଅସୁବିଧାକୁ କହି ଚାଲନ୍ତି, ଆମ ଆବଶ୍ୟକତା ମାଗି ଚାଲନ୍ତି। ହେଲେ କେହି କେବେ କହନ୍ତିନି ମହାପ୍ରଭୁ ଆପଣ କେମିତି ଅଛନ୍ତି। ଯଦି ଆମକୁ ସେ ନିଜର ବୋଲି ଭାବୁଛନ୍ତି, ଅନ୍ତତଃ ପକ୍ଷେ ଆମମାନଙ୍କ ଠାରୁ ସେ ଏତିକି ଆଶା କରନ୍ତି। ଆଜ୍ଞା ମୋ ବିଚାର ମୁଁ ଆପଣଙ୍କୁ କହିଲି, ବାଧ୍ୟ କରିବିନି ଆଜ୍ଞା। ଆପଣ ଏତେ ବଡ଼ ଆୟୋଜନ କରୁଛନ୍ତି, ପଚାରିଲେ କହିଦେଲେ ଆଜ୍ଞା, ଖରାପ ଭାବିବେନି। ଅର୍ଡ଼ର କ'ଣ ଆଣିବି କୁହନ୍ତୁ?
ଦେଖ ଭେଜରେ କ'ଣ ଅଛି, ଯାହାହେଲେ ଚଳିବ।
ମହାପ୍ରଭୁ ଜଗନ୍ନାଥଙ୍କୁ ସମ୍ମାନ ପ୍ରତି ଓଡ଼ିଆର ପ୍ରଥମ ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉ। କଥା ଆମର, ବିଚାର ଆପଣମାନଙ୍କର।